କୋରାପୁଟ ଏବେ ବିଜେଡି ଟାର୍ଗେଟରେ। ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଗତ ଦେଢ଼ ମାସ ଭିତରେ ଦୁଇଥର କୋରାପୁଟ ଜିଲ୍ଲା ଗସ୍ତ କରିସାରିଛନ୍ତି। କାରଣ ଭିତିରି ସୂତ୍ର ଅନୁସାରେ କୋରାପୁଟ ଜିଲ୍ଲାରେ ଦୁର୍ବଳ ରହିଛି ବିଜେଡିର ସଂଗଠନ। ଅନେକ ନେତା ଓ କର୍ମୀ ଦଳ ଛାଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି କଥା ଜାଣିବା ପରେ ରାଜ୍ୟ ବିଜେଡି ସଂଗଠନର ଚିନ୍ତା ବଢ଼ିଯାଇଛି। ତେଣୁ ଆସନ୍ତା ନିର୍ବାଚନ ପୂର୍ବରୁ କୋରାପୁଟ ଜିଲ୍ଲାରେ କିଭଳି ଦଳ ସୁଦୃଢ଼ ହେବ, ସେ ନେଇ ଅଣ୍ଟା ଭିଡ଼ିଛନ୍ତି ବବି ଦାସ। ଖାସ୍ ସେଇଥିପାଇଁ ଦେଢ଼ ମାସ ଭିତରେ ଦୁଇଥର କୋରାପୁଟ ଗସ୍ତ କରି ଅନେକ ନେତା ଓ କର୍ମୀଙ୍କୁ ସେ ଭେଟି ସାରିଛନ୍ତି। ନିକଟରେ କୋରାପୁଟ ସର୍କିଟ ହାଉସରେ ଜିଲ୍ଲା ସଭାପତି ଜିନ୍ନନ ହିକ୍କା, ବିଧାୟକ ରଘୁରାମ ପଡାଲ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ, ସଭାନେତ୍ରୀ ପାର୍ବତୀ ମସ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କୃଷ୍ଣାନୀ, ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା, ପର୍ଯ୍ୟବେକ୍ଷିକା ମୀରା ପରିଡ଼ା, ନେତ୍ରୀ ଲତା ରାୟ, ବରିଷ୍ଠ ନେତା ଈଶ୍ୱର ପାଣିଗ୍ରାହୀ, ପୂର୍ବତନ ମନ୍ତ୍ରୀ ରବି ନାରାୟଣ ନନ୍ଦ ପ୍ରମୁଖଙ୍କ ସହିତ ସାଂଗଠନିକ ଆଲୋଚନା କରିସାରିଛନ୍ତି ବବି ଦାସ। ଜିଲ୍ଲାରେ ଦଳ କିଭଳି ଶକ୍ତିଶାଳୀ ହେବ ଓ ବିରୋଧୀଙ୍କୁ ମାତ ଦେଇହେବ, ସେ ନେଇ ବବି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା ସହିତ ଦଳର ନେତୃବୃନ୍ଦକୁ ରଣନୀତିର ରୋଡ ମ୍ୟାପ୍ ଦେଇଥିବା କୁହାଯାଉଛି। ଏଥିସହ ତୃଣମୂଳ ସ୍ତରର ଲୋକଙ୍କ ନିକଟକୁ ଯିବାକୁ ପରାମର୍ଶ ଦେବା ସହ ସଂଗଠନକୁ ସର୍ବାଧିକ ଗୁରୁତ୍ୱ ଦେବାକୁ କହିଛନ୍ତି ବବି। ତେବେ ଏଠାରେ କହି ରଖୁଛୁ ଯେ କୋରାପୁଟ ଜିଲ୍ଲାର 5ଟି ବିଧାନସଭା ଆସନ ମଧ୍ୟରୁ 4ଟି ରହିଛି ବିଜେଡି ଖାତାରେ। ସେପଟେ ଜୟପୁର ଆସନ ସମେତ କୋରାପୁଟ ଲୋକସଭା ଆସନ ରହିଛି କଂଗ୍ରେସ ହାତରେ। ପୂର୍ବରୁ କୋରାପୁଟକୁ କଂଗ୍ରେସର ଗଡ଼ କୁହାଯାଉଥିବା ବେଳେ ବରିଷ୍ଠ ଆଦିବାସୀ ନେତା ତଥା ପୂର୍ବତନ ବିଧାୟକ ଜୟରାମ ପାଙ୍ଗି କଂଗ୍ରେସରେ ଯୋଗ ଦେବାକୁ ଘୋଷଣା କରିସାରିଛନ୍ତି। ଫଳରେ କଂଗ୍ରେସ ଆଉ ଟିକିଏ ଶକ୍ତିଶାଳୀ ହେବ। ତେଣୁ ଏଭଳି ସ୍ଥିତିରେ ଦଳକୁ ନ ସଜାଡ଼ିଲେ ସଂଗଠନ ଦୁର୍ବଳ ହୋଇଯିବାର ଆଶଙ୍କା କରିସାରିଲେଣି ବିଜେଡିର ରାଜ୍ୟ ସଂଗଠକ। ତେଣୁ ବବି କୋରାପୁଟକୁ ଘନ ଘନ ଗସ୍ତ କରୁଥିବା କୁହାଯାଉଛି। Bureau report, mobile news 24x7।